ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଝାଞ୍ଜି ପବନ ସାଙ୍ଗକୁ ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ବିଭିନ୍ନ କାର୍ଯ୍ୟରେ ଘରୁ ବାହାରୁଥିବା ଲୋକେ ଥଣ୍ଡା ପାନୀୟର ଆଶ୍ରୟ ନେବା ଦେଖିବାକୁ ମଧ୍ୟ ମିଳୁଛି। ପୌର ପରିଷଦ ପକ୍ଷରୁ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅନେକ ଜାଗାରେ ଅଚଳ ହୋଇପଡ଼ିଥିବା ବେଳେ ଏଯାଏଁ ସହରର ଅନେକ ଜାଗାରେ ଜଳଛତ୍ରଟିଏ ଖୋଲି ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସହରରେ ଥିବା ପଳାଶ ବଣ ଏବଂ ମୁଖ୍ୟ ରାସ୍ତାକଡ଼ର ଗଛ କାଟିଦେଉଥିବାରୁ ଖରା ବଢ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବୃକ୍ଷରୋପଣ ଏବଂ ଜଳକଷ୍ଟ ଦୂର ପାଇଁ ସହରର ପୋଖରୀ ସବୁ ପୁନରୁଦ୍ଧାର କରିବା ପାଇଁ ପୌର ପରିଷଦ ପାଖରେ ଦାବି କରିଛନ୍ତି।
ଏଥର ବହୁତ ଜବରଦସ୍ତ ଖରା, ମାନେ ରହିବାଟା ଘରେ କି ବାହାରେ ରହିବାଟା ଭାରି ମୁସ୍କିଲ। ଯେନ୍ମାନେ କି କୁଲର୍ ଫୁଲର୍ ତ ଲଗାଉଛନ୍, ଭାରି ରହି ନା ହେବାର୍। ଏସି ଫେସି ଲଗାଲେ ଟିକେ ରହି ହେଉଛି। ଦୋକାନ ବଜାର ସବୁ ଏସି ହେଇଗଲାନ, ମାନେ ବାକି ବାହାରେ ଖରା ଏତ୍କି ଜବରଦସ୍ତ ଯେ ସମସ୍ତଙ୍କ ଲାଗି ପ୍ରୋବ୍ଲେମ୍। ମାନେ ଜନଜୀବନ ସାଙ୍ଗେ ପଶୁ ପକ୍ଷୀ ସମସ୍ତେ ଗୁଲଗୁଲା ହେଇଯାଉଛନ୍, ପାନି କାହିଁ ନାହିଁ।
ଆଜ୍ଞା, ସୋନପୁରେ ତ ଇହାଦେ 45+ ସଦାବେଲେ ରହୁଛେ। ମହାନଦୀ ତେଲନଦୀ ଥିଲେ ବି କିଛି ତାମାନେ ପ୍ରଭାବ ନାଇଁ ପଡ଼ବାର୍ ଥଣ୍ଡାର୍ ଲାଗି। ବାଲି ପଥର ମାନେ ସବୁ ତାମାନେ ଅଛେ, ପାନି ଶୁଖିଗଲାନ, ନଦୀରେ ପାନି ନାଇଁନ, ବସଷ୍ଟାଣ୍ଡରେ ଜଳଛତ୍ର ବି ନାଇଁନ। ଆଉ ଯେ ଆମେ 8-9 ବାଜିଗଲା ବେଲେ ଘରୁ ବାହାରବାର୍ ଲାଗି ଆମକୁ ତକଲିଫ ଲାଗୁଛେ। ଭଟାକେ ଆଇଲେ ବହୁତ ଦୁଃଖ ଲାଗୁଛେ, ତାମାନେ ଏତ୍କି ଖରା ହଉଛେ ଯେ 45 ଉପରେ ହେଇଯାଉଛେ। ଆଉ ଯେ ବହୁତ ଗୁଲଗୁଲା ଥି ଆମେ ଇହାଦେ ଚଲୁଛୁଁ।